ବିଜୁ ପଟ୍ଟନାୟକ ୟୁନିଭର୍ସିଟିର ଉତ୍ତର ଓଡ଼ିଶା ଜୋନ୍ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଭାରତ Institute of Management and Technology ଆନୁକୂଲ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ପୌରାଧ୍ୟକ୍ଷା ସବିତା ସାହୁ ଉଦ୍ଘାଟନ କରିବା ସହ ବୈଷୟିକ ପାଠପଢ଼ା ସହିତ କ୍ରୀଡ଼ା କ୍ଷେତ୍ରରେ ପାରଙ୍ଗମତା ହାସଲ ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ କାର୍ଯ୍ୟକ୍ରମରେ କଲେଜର ଟ୍ରଷ୍ଟି ଡକ୍ଟର ନିହାରିକା ମହାନ୍ତି, ଡାକ୍ତର ଆକାଶ ମୋଦି, ମନୋଜ କୁମାର ଜେନା, ମଡର୍ଣ୍ଣ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ କଲେଜର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କେଶରୀ ପତି, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଉପାଧ୍ୟକ୍ଷ ଡକ୍ଟର ମାନସ ରଞ୍ଜନ ମହାନ୍ତି, କ୍ରୀଡ଼ା ଅଧିକାରୀ ଆଦିତ୍ୟ ଦଣ୍ଡପାଟ, ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜର ଡିନ୍ ଡକ୍ଟର ଅରବିନ୍ଦ ପଣ୍ଡା, କ୍ରୀଡ଼ା ଅଧିକାରୀ ମିହିର ରଞ୍ଜନ ବେହେରା, କାଉନସିଲର ପ୍ରୀତିଲତା ସେଠୀ, ଯୁବ ସଂଗଠକ ବିକାଶ ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଅସିତ କୁମାର ଦାସ ଧନ୍ୟବାଦ ଦେଇଥିଲେ। ଏଥିରେ ବିଭିନ୍ନ କଲେଜର ଶ୍ରେଷ୍ଠ ଦୁଇ ଜଣ ବ୍ୟାଡମିଣ୍ଟନ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ଗୌରୀଶଙ୍କର ବିଶି, ସତ୍ୟଜିତ ପରିଡ଼ା, ସରୋଜ କୁମାର ବେହେରା ପ୍ରମୁଖ ଅମ୍ପାୟାର ଭାବେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରୁ ଶ୍ରେଷ୍ଠ ବିବେଚିତ ଖେଳାଳି ବିପିୟୁଟିର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଡକ୍ଟର ପ୍ରଦୀପ କୁମାର ଗିରି, ସଗୁପ୍ତା କାଦ୍ରି, ଆଶାପୂର୍ଣ୍ଣା ପୃଷ୍ଟି, ଶୁଭଲକ୍ଷ୍ମୀ ସାହୁ, ଦେବବ୍ରତ ସାହୁ, ରୂପାଲି ମିଶ୍ର, ସଙ୍ଗୀତା କର, ଦିଲ୍ଲୀପ କୁମାର ଦାସ, ମଧୁସୂଦନ ରାଉତ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ବିପିୟୁଟି ତରଫରୁ ଆଜି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେଇଛି। ଏହି ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଇ ଇଞ୍ଜିନିୟରିଂ କଲେଜ ଆମର ଉତ୍ତର ଓଡ଼ିଶା, ଯେଉଁଟାକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ
ଏଇଭଳି ପାଞ୍ଚଟି ଜିଲ୍ଲା।
ଚାରିଟି ଆମର ଜିଲ୍ଲାରେ ମିଶିକି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଛି। ପ୍ରାୟ ପାଖାପାଖି 9-10ଟି କଲେଜର ପିଲା ହେବେ। ବିଶେଷ କି ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରୁଛନ୍ତି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ପିଲାଙ୍କ ସବୁ ପିଲାମାନଙ୍କର କୁ ନେଇ ଆଜି ଟୁର୍ଣ୍ଣାମେଣ୍ଟଟି ହେଉଛି। ତେଣୁ ଏଇଟା ମୁଁ କହିବି, ଏ ହେଉଛି ପିଲାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆୟୋଜକମାନେ ଆଜି ଯେଉଁ କରିଛନ୍ତି, ପିଲାଙ୍କର ଫ୍ୟୁଚରକୁ ଆଖି ଆଗରେ ଦେଖି ସେମାନେ ଏଇ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ବା ତାଙ୍କର ଯେଉଁ ପ୍ରତିଭା ଅଛି କି ତାଙ୍କର ଟ୍ୟାଲେଣ୍ଟ ଅଛି, ଏଇ ବ୍ୟାଡ଼ମିଣ୍ଟନରେ ଖେଳିବାର ଯେଉଁ ସୁଯୋଗ ପାଉନଥିଲେ, ସେମାନେ ସୁଯୋଗ ପାଇବେ। ଆଉ ଯେଉଁମାନେ ଖେଳୁଛନ୍ତି ମଧ୍ୟ ସେ ତାଙ୍କ ପ୍ରତିଭା ଦେଖେଇ ପାରିବେ। ଯେଉଁମାନେ ଆଗକୁ ବଢ଼ିବାକୁ ଇଚ୍ଛା କରୁଛନ୍ତି ବା ଯେଉଁମାନେ ଏଇଥିରେ କ୍ୟାରିୟର ବାଛିବା ପାଇଁ ଚାହୁଁଛନ୍ତି କି ଆମର ଭବିଷ୍ୟତ ଯେଉଁମାନେ ଏଇଠୁ ହିଁ ସେମାନେ ବାହାରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ, ଯେଉଁମାନେ କି ଆୟୋଜନ କରାହେଇଛି। ବିଭିନ୍ନ କଲେଜର ପିଲାମାନଙ୍କୁ ନେଇକି ବହୁତ ପିଲା ଏଠି ଆଜି ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବି। ଏଇ ପିଲାମାନେ ହିଁ ଆମର ଭବିଷ୍ୟତ। ଆଜି ଏଇମାନଙ୍କ ମଧ୍ୟରୁ କିଏ କାଲି ଗୋଟେ ଭଲ ଖେଳାଳି ହେଇକି ବାହାରିବେ। ତେଣୁ ଏଇ ଇନଷ୍ଟିଚ୍ୟୁଟକୁ ଯେତେ ମାନେ ଧନ୍ୟବାଦ ଦେଲେ କମ୍ ହେବ। ବିଭିନ୍ନ ପିଲାମାନେ ଆସିଛନ୍ତି ସମସ୍ତେ, ଆଉ ଆୟୋଜକମାନେ ଅଛନ୍ତି, କଲେଜର ଲେକ୍ଚର ମାନେ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ଶିକ୍ଷକମାନେ ଅଛନ୍ତି ଯେଉଁମାନେ କି ଏଇ ଅର୍ଗାନାଇଜରେ ସାମିଲ ହେଇଛନ୍ତି। ଆଉ ବହୁତ ପିଲାଙ୍କୁ ନେଇ ଗୋଟିଏ ଆୟୋଜନ କରିଥିବାରୁ ତେଣୁ ବହୁତ ପିଲାମାନେ ଏଠି ସୁଯୋଗ ପାଇବେ। ବିଭିନ୍ନ ବର୍ଗର ପିଲା, ବିଭିନ୍ନ କଲେଜର ପିଲା ଗୋଟିଏ ଜାଗାରେ ସେମାନେ ଆଜି ଏଇ ସୁଯୋଗ ପାଇବେ ଏଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତା ସହିତ ସମସ୍ତଙ୍କୁ ଅର୍ଗାନାଇଜକୁ ଧନ୍ୟବାଦ ଦେଉଛି।
ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବିଭିନ୍ନ ଜୋନ୍ରେ ତା ଯେଉଁ ଆଫିଲିଏଟେଡ୍ କଲେଜ ଗୁଡ଼ିକ ଅଛି, ତାର ମଧ୍ୟରେ କମ୍ପିଟିସନ୍ କରିକି ଫାଇନାଲ ଖେଳ ଭୁବନେଶ୍ୱରରେ ବା ରାଉରକେଲାରେ କରିବାର ପ୍ଲାନ୍ କରୁଛି। ସେଇ ଭିତରୁ ବ୍ୟାଡମିଣ୍ଟନ ଜୋନାଲ ଟୁର୍ଣ୍ଣାମେଣ୍ଟଟି ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିକୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଦ୍ୱାରା ଦିଆହେଇଥିଲା କଣ୍ଡକ୍ଟ କରିବା ପାଇଁ। ଆମେ 15 ତାରିଖ ଆଜି ସେଇଟା କଣ୍ଡକ୍ଟ କରୁଛୁ। ଏଥିରେ ଏଇ ଜୋନ୍ର ସମସ୍ତ କଲେଜ, ଯଥା କେଉଁଝରରୁ ଗଭର୍ଣ୍ଣମେଣ୍ଟ କଲେଜ, ବରପଦା କଲେଜ, ସୀମାନ୍ତ କଲେଜ ଏବଂ ବାଲେଶ୍ୱର ସମସ୍ତ କଲେଜ, ବିସିଇଟି, ସିନିକ୍ସ, ଝାଡ଼େଶ୍ୱର, ସତ୍ୟସାଇ, ସମସ୍ତ କଲେଜ ଆସି ଜଏନ୍ କରିଛନ୍ତି ଏବଂ ଏ କମ୍ପିଟିସନ୍ ଭଲ କମ୍ପିଟିସନ୍ଟି ହେବ ବୋଲି ମୁଁ ଆଶା କରୁଛି।
ତ ଏହାର ଆଭିମୁଖ୍ୟ କ'ଣ? ଏଇଭଳିଆ ଖେଳ ବିପିୟୁଟି ଆୟୋଜନ କରିଛି, ଏହା କ'ଣ ଉଦ୍ଦେଶ୍ୟ କ'ଣ?
ପିଲାମାନଙ୍କୁ କେବଳ ପାଠପଢ଼ା ଭିତରେ ସଂକୁଚିତ ନ ରଖି ସାମଗ୍ରିକ ଉନ୍ନତି କରିବା ପାଇଁ ବିପିୟୁଟିର କର୍ତ୍ତୃପକ୍ଷଙ୍କର ଏହା ଆଶା ଏବଂ ସେଇ ଆଶା ନେଇ ସେମାନେ ଏଇଟା କରୁଛନ୍ତି, ଯେମିତି ସାମଗ୍ରିକ ଉନ୍ନତି ହେଉ, କେବଳ ପାଠପଢ଼ା ଭିତରେ ଲିମିଟେଡ୍ ହେଇ ନ ରହିଯାଆନ୍ତୁ ପିଲାମାନେ।
ବାଲେଶ୍ୱର ଏଇଭଳିଆ ଗୋଟେ ଆୟୋଜନ ହେଉଛି, ତା ବାବଦରେ କ'ଣ?
ବାଲେଶ୍ୱରରେ ଆମେ ଏଇଟାକୁ ସକ୍ସେସଫୁଲି ଆରେଞ୍ଜ କରିଛୁ ବୋଲି ଭାବୁଛୁ, କାରଣ ସୁଦୂର କେଉଁଝରରୁ ହଉ ବା ସୀମାନ୍ତରୁ ହଉ ବା ବରପଦାରୁ ହଉ, ସମସ୍ତ ପିଲା ଆସି ଏଠି ପହଞ୍ଚୁଛନ୍ତି। ତା ଛଡ଼ା ବାଲେଶ୍ୱର ସମସ୍ତ କଲେଜର ପ୍ରିନ୍ସିପାଲ ମାନେ ସହଯୋଗ କରିଛନ୍ତି ଏବଂ ତାଙ୍କ SPOC ଯେଉଁମାନେ କଣ୍ଟାକ୍ଟ ପର୍ସନ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରି ତାକୁ ସକ୍ସେସ୍ କରିବା ପାଇଁ ଆମେ ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ।